ଶିଶୁବାଟିକାରେ ପିଲାଙ୍କୁ ପଢ଼ାଇବ କିଏ? ପଢ଼ାଇବାକୁ ରୋକଠୋକ୍ ମନା କଲେ ପ୍ରାଥମିକ ଶିକ୍ଷକ ସଂଘ। ଭୁବନେଶ୍ୱର, ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ କରି ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେଉଛି ଶିଶୁବାଟିକା। ପ୍ରାୟ 45,000 ବିଦ୍ୟାଳୟରେ ଶିଶୁବାଟିକା ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ସେମାନଙ୍କୁ ପଢ଼ାଇବ କିଏ? ଛୋଟ ପିଲାଙ୍କ ଶାରୀରିକ ଯତ୍ନ ନେବ କିଏ? ଆବଶ୍ୟକ ଶିକ୍ଷକ ନିଯୁକ୍ତି ନ କରି ସରକାର ଏହି ନିଷ୍ପତ୍ତିକୁ ପ୍ରାଥମିକ ଶିକ୍ଷକ ଅଧିକ ଚାପଗ୍ରସ୍ତ କରିବ। ତେଣୁ ଶିଶୁବାଟିକାରେ ପିଲାଙ୍କୁ ପଢ଼ାଇବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ରବିବାର ରାଜ୍ୟସ୍ତରୀୟ ସମ୍ମିଳନୀରେ ସଂଘ ଏପରି ଆଭିମୁଖ୍ୟ ସ୍ପଷ୍ଟ କରିବା ପରେ ସରକାର ଅଡ଼ୁଆରେ ପଡ଼ିଛନ୍ତି। ଶିକ୍ଷକ ଅଭାବରେ ଶିଶୁଙ୍କ ଶୈକ୍ଷିକ ଶାରୀରିକ ବିକାଶ କିପରି ହେବ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ସଂଘର କହିବା କଥା, ରାଜ୍ୟରେ ପର୍ଯ୍ୟାପ୍ତ ପ୍ରାଥମିକ ଶିକ୍ଷକ ନାହାନ୍ତି। ବହୁ ବିଦ୍ୟାଳୟରେ ଜଣେ ଶିକ୍ଷକରେ କାମ ଚଳୁଛି। ଏକାଧିକ ବିଦ୍ୟାଳୟରେ ଗୋଟିଏ ଘରେ ଶ୍ରେଣୀ ଓ ପିଲାଙ୍କ ସଂଖ୍ୟା ବଢ଼ୁଥିଲା ବେଳେ ଶିକ୍ଷକ ସଂଖ୍ୟା ବଢ଼ାଯାଇ ନାହିଁ। 1997 ମସିହାରେ କ୍ୟାଡର ରୁଲ୍ ଅନୁଯାୟୀ ରାଜ୍ୟ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ 1,36,659 ପଦ ଖାଲି ଥିଲା। ତହିଁରୁ 64,000 ପଦ ଖାଲି ରହିଛି। ଶିକ୍ଷା ଅଧିକାର ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପିଲା ପ୍ରାୟ 12,000 ବିଦ୍ୟାଳୟ ପାଇଁ ହିନ୍ଦୀ, ସଂସ୍କୃତ ଓ ଅନ୍ୟ ଶିକ୍ଷକ ଭାବେ ପ୍ରାୟ 36,000 ପଦ ସୃଷ୍ଟି ହେବାର ଥିଲା। ଏହିପରି ସମ୍ପ୍ରତି ସରକାର 45,000 ବିଦ୍ୟାଳୟରେ ବାଲବାଟିକା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣୁ ବିଦ୍ୟାଳୟ ପିଛା ଜଣେ ଶିକ୍ଷକ ଭାବେ 45,000 ପଦବୀ ନିଯୁକ୍ତି ଦିଆଯିବା କଥା। ହେଲେ ସରକାର ନୂତନ ପଦ ସୃଷ୍ଟି କରୁନାହାନ୍ତି। ଫଳରେ ପ୍ରାୟ 1,45,000 ଶିକ୍ଷକ ପଦ ଖାଲି ପଡ଼ିଛି। ଏହି ପରିସ୍ଥିତିରେ ଶିଶୁବାଟିକା ପିଲାଙ୍କର ବୌଦ୍ଧିକ ଶାରୀରିକ ବିକାଶ କିପରି ହେବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛି ସଂଘ। ରାଜ୍ୟ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ କରିବା ପୂର୍ବରୁ ଜାତୀୟ ଶିକ୍ଷା ନୀତି ଲାଗୁ କରାଯାଇଛି। ତେଣୁ ଶିଶୁବାଟିକା କାର୍ଯ୍ୟକ୍ରମ ବିଫଳ ହେବା ନେଇ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ସରକାରଙ୍କୁ ଚେତାଇ ଦେଇଛନ୍ତି। ସେହିପରି ସୀମାଟିକା ଉଚ୍ଛେଦ କରି ନିୟମିତ କରିବା, କେନ୍ଦ୍ରୀୟ ହାରରେ ଦରମା, ପଦୋନ୍ନତି ସହ ପୁରୁଣା ପେନସନ ଯୋଗାଇ ଦେବାକୁ ଦାବି ହୋଇଛି। ଏହି କାର୍ଯ୍ୟକ୍ରମରେ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଫେସର ସୁରେନ୍ଦ୍ର କୁମାର ଜେନା, ଉପଦେଷ୍ଟା ଗଜେନ୍ଦ୍ର ମାଝୀ, କାର୍ଯ୍ୟକାରୀ ସଭାପତି ଅଗାଧୁ ସେଠୀ, ବାମନ ବାରିକ, କୃଷ୍ଣଚନ୍ଦ୍ର ବେହେରା ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ତେଣୁ ବାଲବାଟିକା ଆମର ପଢ଼ାଇବ। ଦେଖିବା ଏକ education news. Official of the nodal principal, Mayurbhanj, Odisha Adarsha Vidyalaya, Mayurbhanj ଜିଲ୍ଲା ଡିଷ୍ଟ୍ରିକ୍ଟରେ ବାହାରିଛି। Advertise for the employment of part time teachers. Part time teacher ପାଇଁ ମୟୂରଭଞ୍ଜ ଆଦର୍ଶ ବିଦ୍ୟାଳୟ ବାହାରିଛି। Application are invited from to interested eligible candidate within age range 21 to 65 years as on the date of the advertise with requisite qualification for employment of part-time teachers purely on contractual basis against exist of vacancy arising after in all 26 OAVS Mayurbhanj district in academic session 2025-26. 2025-26 ପାଇଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଓଏଭିର 26ଟି ପୋଷ୍ଟ ବାହାରିଛି, ଯାହା ଆପଣଙ୍କର ବୟସ 21ରୁ 65 ହେବା ସହିତ ଆପଣଙ୍କର ଭାକାନ୍ସି ହେଉଛି 26ଟା ବାହାରିଛି। Mayurbhanj session 2025 to 26. The prescribed filled application form suppress from by the superscribe the post of the applied for along with the attested photocopy certificate and two passport size photograph should be reach the official nodal principal OAV Ranibhol at Ranibhol, post Bhurudubani, Baripada, Mayurbhanj. Register or post speed post before 27/3/2025. Post all PGT remuneration normal 25,000, hard very hard 30,000. All TGT normal 20,000, hard very hard 25,000. For more details, please visit to district portal mayurbhanj.nic.in. ଆପଣ ୱେବସାଇଟ୍ ଯାଆନ୍ତୁ।
mayurbhanj.nicରେ ଆପଣ ଆଦର୍ଶ ବିଦ୍ୟାଳୟକୁ ଟିଚର ପୋଷ୍ଟକୁ ପକାଇ ପାରିବେ। PM Shri Kendriya Vidyalaya Dharamgarh, Boden Road, Dharamgarh, Odisha 766015। Phone number ଦେଖନ୍ତୁ, 8457963412। Walk in interview held in 17th and 18th March 2025. ଆମର ୱାକ୍ ଇଣ୍ଟରଭ୍ୟୁ ହେବାକୁ ଯାଉଛି 18, 17, 18 March at PM Shri Kendriya Vidyalaya, Dharamgarh. Prepare to panel part time contractual teacher session 25 to 26. Contractual teacher part time ବାହାରିଛି। ଆପଣମାନେ 25-26 ପାଇଁ application form details visit to Vidyalaya website dharamgarh.kvs.ac.in. That is instructor, nurse, special educator, counselor, sports coach. 17/3/2025 onward and PGT math, science, biology, physics, chemistry, Hindi, computer, TGT math, science, Sanskrit. 8 3 18 March 2025 9 AM ଅନୱାର୍ଡ଼ସରେ ଆପଣମାନେ ଆବେଦନ କରନ୍ତୁ।